ଆମେ ଅଛୁ ଲିଙ୍ଗରାଜ ମନ୍ଦିରରେ ପବିତ୍ର ଜାଗର ରାତିରେ ଏବଂ ଜାଗର ରାତିରେ ମହାଦେବଙ୍କର ଯିଏ ଅତ୍ୟନ୍ତ ପରମ ଭକ୍ତ ପ୍ରଭୁ ହନୁମାନ ମଧ୍ୟ ଏ ଜାଗାରେ ବିରାଜମାନ ଅଛନ୍ତି ଏବଂ ଲୋକଙ୍କ ମଧ୍ୟରେ ସେ ଉର୍ଜା ଉତ୍ସାହ ଭରୁଛନ୍ତି ଜୟ ଶ୍ରୀରାମ ନାରାରେ।
ଜୟ ଶ୍ରୀରାମ।
ଆପଣ କେଉଁଠୁ ଆସିଛନ୍ତି?
ମୁଁ ଆମ ନିଜ ଘର ଚନ୍ଦନପୁର, ରଘୁରାଜ ଚନ୍ଦନପୁର, କପ୍ତେଶ୍ୱର ପାଖରେ ଘର। ମୁଁ ଏଠି ଭୁବନେଶ୍ୱରରେ ଚକେଶ୍ରେଣୀରେ ଅଛି, ଏ ଚକେଶ୍ରେଣୀରୁ ଆଇଛି। ଆଉ
12ଟି ଚତୁର୍ଲିଙ୍ଗ ଭିତରୁ, ଶିବଲିଙ୍ଗ ମଧ୍ୟରୁ ବାବା ଲିଙ୍ଗରାଜଙ୍କର ଅନ୍ୟତମ ଶିବଲିଙ୍ଗ ଏବଂ ପ୍ରଭୁ ଶିବଙ୍କର ପରମ ଭକ୍ତ ହନୁମାନ।
ସେଇ ତ ପ୍ରଭୁ ପରମ ଭକ୍ତ ମୋର ପ୍ରଭୁ, ସେ ମୋ ନିଜର ପ୍ରଭୁ।
ଦୀପ ଜାଳିକି ପ୍ରଭୁଙ୍କର ଜାଗର ରାତିରେ ଅନେଇଛନ୍ତି ଯେ କେତେବେଳେ ମହାଦୀପ ଉଠିବ, କିନ୍ତୁ ଆପଣ ଏ ସେବା ଯୋଗାଉଛନ୍ତି।
ବିଶ୍ୱାସ କରୁଛି ଭକ୍ତମାନଙ୍କୁ, ପ୍ରଭୁ ଜୟ ଶ୍ରୀରାମ ହରିବୋଲ ହୁଳହୁଳି ପକାନ୍ତୁ, ମହାଦେବ ଯଦି ଉଠିବ ମା ପ୍ରଭୁ ଲିଙ୍ଗରାଜ, ବାବା ଲିଙ୍ଗରାଜ, ହର ହର ମହାଦେବେ ଶିବ ଶମ୍ଭୁ ଭୋଳାନାଥ ପାରିକର। ଆଉ ପ୍ରଭୁଙ୍କୁ ମହାଦୀପ ଉଠିବ, ଦର୍ଶନ କରିବେ। ଆଉ ଆପଣମାନେ ଦର୍ଶନ କରିକି ଘରେ ସବୁ ଭକ୍ତମାନେ ହରିବୋଲ ହୁଳହୁଳି ଦେବେ ଆଉ ଖୁସିରେ ଆପଣଙ୍କୁ ଧ୍ୟାନରେ ବସି ପ୍ରଭୁଙ୍କୁ ଧ୍ୟାନ କରନ୍ତୁ। ସେ ହର ହର ମହାଦେବେ ଲିଙ୍ଗରାଜ, ବାବା ଲିଙ୍ଗରାଜ।
ଏ ଯୋଉ ପ୍ରଭୁ ହନୁମାନଙ୍କର ବେଶ, ଇଏ କ'ଣ ପ୍ରଥମ ଥର ନା ଆଗରୁ ମଧ୍ୟ?
ଆଗରୁ ମୁଁ ବହୁତ ଥର ହେଇଛି, ମାନେ ଏଠି ପ୍ରଥମ ଥର ହେଇଛି। ହଁ, ପୁରୀରେ ଆମର ବହୁତ।
କେମିତି କ'ଣ ମନ ହେଲା?
ମନ କ'ଣ କଲେ ଏଠି ଗଲେ, ମୁଁ ଭୁବନେଶ୍ୱରରେ ଅଛି ତ, ଚକେଇ ଶ୍ରେଣୀ ଆଗେ ପଞ୍ଚନାଥ ଯୋଉ ଚକେଇ ଶ୍ରେଣୀ ଅଛି ତ, ସେ ଚକେଇ ଶ୍ରେଣୀ ଯେଉଁ ଅଛି, ମୁଁ ଭାବିଲି ଲିଙ୍ଗରାଜ ମୁଁ ଯାଇପାରୁନି ପୁରୀ। ଏ ବର୍ଷ ପିଲାମାନେ କହିଲେ ଆସେ ଓଙ୍କାରେଶ୍ୱର ମନ୍ଦିର, ଆମ କୃଷ୍ଣ ପଡ଼ିଆରୀ ଆମ ମାଲିକ, ଏମିତି ମନେ ଭକ୍ତମାନେ ମଧ୍ୟ କାନ୍ଧରେ ପକେଇ ନେଇଯିବି କି ମୁଁ ମନ କଲି ଏମିତି ହେବ।
ହରିବୋଲ ହୁଳହୁଳିରେ କ'ଣ ଏମିତି ଅଛି?
ହରିବୋଲ ହୁଳହୁଳିଟା ପାଖରେ ନା ଦେହଟା ପରିଷ୍କାର, ବଳ ଶକ୍ତି ଅଧିକ ଆସିବ। ଆଉ ଘରକୁ ଯେଉଁ ମା ମାନେ ଯିବେ, ମା ମାନଙ୍କୁ ଭଲ ପାଇ ଯେଉଁ ମା ମାନେ ଘରକୁ ଯିବେ, ତାଙ୍କ ପୁଅ ଝିଅ ସ୍ୱାମୀ ତାଙ୍କୁ ଦେଖିଲେ ତେମେ ଆମ ତାଙ୍କୁ ଦେଖା ଦେଖି ହେଲେ ଖୁସି ଆସିବ, ପ୍ରେମ ସେ ମାନେ ଖୁସି ପୁରା ଫୁଲ୍ ଖୁସି ଆସିବ। ଆଉ କଳି ଝାମେଲା ହେବନି, ଶାନ୍ତିରେ ଖାଇବେ, ଶାନ୍ତିରେ ରହିବେ। ଦେଖନ୍ତୁ, ପରିବା କରନ୍ତୁ, ଏ ମା ମାନେ ହରିବୋଲ ହୁଳହୁଳି ପକେଇବେ, ଘରକୁ ଯିବେ, ତାଙ୍କ ପୁଅ ଝିଅ ସ୍ୱାମୀ ଘରେ ନିଶ୍ଚୟ ଦେବେ, ଦୁଃଖ ସୁଖ ହେବେ, ଦେଖିବେ ଆଜ୍ଞା କ'ଣ ଚାଲିବ।
ହଜାର ହଜାର ଭକ୍ତ ଅନେଇ ରହିଛନ୍ତି ଯେ କେତେବେଳେ ମହାଦୀପ ଉଠିବ, ସେ ଦୀପ ଜାଳୁଛନ୍ତି, କିନ୍ତୁ ଆପଣ ତାଙ୍କ ଭିତରେ ଏନର୍ଜି ଭରି ଦଉଛନ୍ତି।
ମୁଁ ଏନର୍ଜି କ'ଣ ସବୁ ଦେଖୁଛି, ଭକ୍ତମାନେ ମୋର କୋଉଠି ବସିଛନ୍ତି, ଯୋଉଠି ଭକ୍ତମାନେ ମୁଁ ସେଠିକି, ଯୋଉଠି ଭକ୍ତମାନେ ଅଛନ୍ତି ମୁଁ ଖୋଜି ଖୋଜି ଯାଉଛି କୋଉଠି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ନିହାତି ପକ୍ଷେ ଆପଣ ଦେଖୁଥିଲେ ଯେ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ କିଭଳି ଜଣେ ଭକ୍ତ ନିଜେ ହନୁମାନ ବେଶ ଧାରଣ କରି ପ୍ରଭୁଙ୍କ ଭିତରେ ସେ ଯେଉଁ ଏତେ ସଂଖ୍ୟାରେ ଉପସ୍ଥିତ ରହିଛନ୍ତି ଶ୍ରଦ୍ଧାଳୁ, ତାଙ୍କ ଭିତରେ ଏନର୍ଜି ଭରୁଛନ୍ତି, ତାଙ୍କ ଭିତରେ ଉର୍ଜା ଭରୁଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରୁଛନ୍ତି। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ବିକାଶଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।